ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ଆମର ହେଲା ଅନ୍ନପ୍ରାଶନରେ ଯେଉଁ 250 ଟଙ୍କା ଖର୍ଚ୍ଚ କରାଯାଇ ତା'ର ଭାଉଚର ବା ରସିଦଟା କିପରି ଲେଖାଯିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ଆମର ହେଲା ଅନ୍ନପ୍ରାଶନ ଦିବସର ଭାଉଚର ବା ରସିଦ କିପରି ଲେଖିବେ। ଭାଉଚର ନମ୍ବର, ଯେଉଁ ଭାଉଚର ନମ୍ବରଟା ଆପଣ କ୍ୟାସ୍ ବୁକ୍ରେ ପକାଇଥିବେ, ସେଇ ନମ୍ବରଟା ଏଠି ମେନସନ୍ କରିବେ। ଅନ୍ନପ୍ରାଶନ ଦିବସଟା କେଉଁ ଦିନ ପାଳନ କରିଛନ୍ତି, ସେ ଡେଟ୍ଟା ଏଠି ମେନସନ୍ କରିବେ। ଲିଖିତ ରସିଦ ଏହିକି ଯେ ମୁଁ, ଯେଉଁ ଦୋକାନରୁ ଆପଣ କିଣିଥିବେ ସେ ଦୋକାନୀ ନାଁ ଏଠି ଲେଖିବେ। ଗ୍ରାମ କାଳିଅ, କାଳିଅ, ବ୍ଲକ ବାଲିକୁଦା, ଜିଲ୍ଲା ଜଗତସିଂହପୁର, ଅଙ୍ଗନବାଡ଼ି କେନ୍ଦ୍ର କାଳିଅ। ମୋ ସେଣ୍ଟର ନାଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଲେଖିବେ ଏବଂ ଆପଣମାନଙ୍କ ଆଡ୍ରେସ୍ ଏଠି ପକାଇବେ। ଠାରେ ପାଳନ କରାଯାଉଥିବା ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 125, ଅକ୍ଷରରେ ଏଠି 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲେ କି ଦରକାର ବେଳେ କାର୍ଯ୍ୟରେ ଆସିବ। କ୍ରମିକ ନମ୍ବର, ମାସର ନାମ, କେଉଁ ମାସରେ ପାଳନ କରୁଛନ୍ତି ସେ ମାସଟା ଏଠି ପକାଇବେ। କେଉଁ କାର୍ଯ୍ୟ ବାବଦ ଆମର ଖର୍ଚ୍ଚ କରାଗଲା? ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ। ପରିମାଣ କେତେ? 125। ମୋଟ କେତେ ଟଙ୍କା? 125 ଟଙ୍କା। ମୋଟ 125, 125 ଟଙ୍କା ମାତ୍ର ବୁଝିପାରିଲି। କିଏ ବୁଝିପାରିଲା ନା ଦୋକାନୀକୁ ତା ଦୋକାନରୁ ଜଳଖିଆ କିଣାଯାଇ ଏବଂ ତାଙ୍କୁ 125 ଟଙ୍କା ପୈଠ କରାଯାଇଛି। ସେ ବୁଝିପାରିଲେ, 125 ଟଙ୍କା ତାଙ୍କୁ ଦିଆଗଲା। ତାପରେ ମୋଟ ଟଙ୍କା କେତେ ଟଙ୍କା? 125, 125 ଟଙ୍କା ମାତ୍ର ପୈଠ କରାଗଲା। କିଏ ପୈଠ କଲେ? ଅଙ୍ଗନବାଡ଼ି କର୍ମୀ। ତ ଅଙ୍ଗନବାଡ଼ି କର୍ମୀ 125 ଟଙ୍କା ଦୋକାନୀଙ୍କୁ ଜଳଖିଆ ବାବଦକୁ ପୈଠ କଲେ। ତେଣୁ ତାଙ୍କ ସିଗ୍ନେଚରଟା ଏଠି ରଖିବ, ତା ସହିତ ତାଙ୍କ ସାଇନ୍ଟା ଏଠି ରହିବ। ତାପରେ ହେଲା ଆମର 250 ଟଙ୍କା 125 ଟଙ୍କା ଗଲା, ଆଉ ଯେଉଁ ବାକି ପଇସା ସେଇଟା କ'ଣ କ'ଣ ପାଇଁ ଖର୍ଚ୍ଚ ହେବ ସେଇଟା ଏଠି ଆଲୋଚନା କରାଗଲା। ଭାଉଚର ନମ୍ବର ଏଠି ପକାଇବେ, ଡେଟ୍ଟା ଏଠି ମେନସନ୍ କରିବେ। ଲିଖିତ ରସିଦ ଏହିକି ଯେ ମୁଁ, ନିଜ ନାଁ ଏଠି ଲେଖିବେ, ଗ୍ରାମ ଆଡ୍ରେସଟା ଏଠି ପକାଇବେ ଏବଂ ନିଜ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ପାଳନ କରାଯାଉଥିବା ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଆସିବ କ୍ରମିକ ନମ୍ବର, ମାସର ନାମ, କେଉଁ ମାସରେ ପାଳନ କରୁଛନ୍ତି ସେ ମାସଟା ଏଠି ଲେଖିବେ। କେଉଁ କାର୍ଯ୍ୟ ବାବଦକୁ? ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ। କେତେ ଟଙ୍କା? 25 ଟଙ୍କା। ମୋଟ କେତେ ଟଙ୍କା? 25 ଟଙ୍କା। ମୋଟ 25 ଟଙ୍କା ମାତ୍ର ବୁଝିପାରିଲି। କିଏ ବୁଝିପାରିଲା? ନିଜେ, ମୁଁ ନିଜେ ଖର୍ଚ୍ଚ କରିଛି, ତ ମୁଁ ନିଜେ ବୁଝିପାରିଲି ମୁଁ 25 ଟଙ୍କା ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଖର୍ଚ୍ଚ କରିଛି। ତେଣୁ ନିଜ ସିଗ୍ନେଚରଟା ଏଠି ରଖିବେ। ମୋଟ ଟଙ୍କା 25 ଟଙ୍କା ମାତ୍ର ପୈଠ କରାଗଲା। କିଏ ପୈଠ କଲା? ଅଙ୍ଗନବାଡ଼ି କର୍ମୀ ପୈଠ କରାଗଲେ କଲେ ରସିଦ ମାଧ୍ୟମରେ। ତେଣୁ ତାଙ୍କ ସିଗ୍ନେଚରଟା ବି ଏଠି ରହିବ ଏବଂ ଷ୍ଟାମ୍ପଟା ମଧ୍ୟ ଏଠି ରହିବ। ତାପରେ ଆମ ଯେଉଁ ବାକି 100 ଟଙ୍କା ସେଇଟା କିପରି ଭାବରେ ଖର୍ଚ୍ଚ କରାଯିବ? ଭାଉଚର ନମ୍ବର ଏଠି ପକାଇବେ, ଡେଟ୍ଟା ଏଠି ପକାଇବେ। ଲିଖିତ ରସିଦ ଏହିକି ଯେ ମୁଁ, ନିଜ ନାଁ ଏଠି ଲେଖିବେ, ନିଜ ନାଁ ଲେଖିବେ ବା ଯେଉଁ ଦୋକାନରୁ କିଣିଥିବେ ସେ, ଯଦି ଦୋକାନରୁ କିଣିଥିବେ ତ ଦୋକାନର ନାଁ ଏଠି ଲେଖିବେ, ତା ସହିତ ରସିଦଟା ଆଟାଚ୍ କରିବେ। ଯଦି ନିଜେ ଖର୍ଚ୍ଚ କରୁଛନ୍ତି ତ ନିଜ ନାଁ ଲେଖିବେ ଏଠି ଏବଂ କ'ଣ କ'ଣ କେମିତି ଖର୍ଚ୍ଚ କରୁଛନ୍ତି ସେଇଟା ଏଠି ଲେଖିବେ। ଗ୍ରାମ, ମୁଁ ଏଠି ଦୋକାନରୁ କିଣି ଖର୍ଚ୍ଚ କରିଛି, ତ ଦୋକାନୀର ନାଁ ଏଠି ଲେଖିବେ। ଗ୍ରାମ ଓ ବ୍ଲକ, ଜିଲ୍ଲା, ଅଙ୍ଗନବାଡ଼ି କେନ୍ଦ୍ର ଡିଟେଲ୍ସଟା ଏଠି ପକାଇବେ। ଠାରେ ପାଳନ କରାଯାଉଥିବା ଅନ୍ନପ୍ରାଶନ ଦିବସରେ ଶିଶୁ, ଯେଉଁ ଶିଶୁ ପାଇଁ ପାଳନ କରୁଥିବେ ସେ ଶିଶୁର ନାଁ ଏଠି ଲେଖିବେ। ପାଇଁ ଗିନା, ଚାମଚ ଏବଂ କ୍ଷୀରି ପ୍ରସ୍ତୁତ କରିବା ନିମନ୍ତେ ଚାଉଳ, ଚିନି ପାଇଁ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି, ଦରକାର ବେଳେ କାର୍ଯ୍ୟରେ ଆସିବ। ଏବଂ ଯେଉଁ ଦୋକାନରୁ କିଣିଥିବେ ସେଇ ଦୋକାନର ରସିଦଟା ଏଠି ଆଟାଚ୍ କରିବେ। ରସିଦଟା ମୁଁ ସିଆଡ଼େ ରଖିଦେଇଛି, ମୋର ଆଉ ମନେ ନାହିଁ ଆଣିବା ପାଇଁ, ତ ସେ ରସିଦଟା ଏଠି ଆଟାଚ୍ କରିବେ। ଆମର ଗିନା ଏବଂ ଚାମଚ, ତା ସହିତ ଚାଉଳ, ଚିନି ଏବଂ କ୍ଷୀର ଏସବୁ କିଣିବା ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି? 100 ଟଙ୍କା। ସେଇ 100 ଟଙ୍କାର ରସିଦଟା ଏଠି ରଖିବେ। ଏଇଟା ଆମର ଥିଲା ଅନ୍ନପ୍ରାଶନ ଦିବସରେ ଯେଉଁ ଖର୍ଚ୍ଚ ହୁଏ 250 ଟଙ୍କା, ସେଇ 250 ଟଙ୍କାର ଭାଉଚରଟା। ସେଇ ଭାଉଚରଟା କିପରି ଭାବରେ ଲେଖାଯାଇଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଏ ଭିଡ଼ିଓ ବି ମଧ୍ୟ ଆପଣଙ୍କୁ ଭଲ ଲାଗିବ ବୋଲି। ଆଉ ରସିଦ ଭାଉଚରଟା ବି ମଧ୍ୟ ମୁଁ ମୋର ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ଏହିପରି ମୋର ସବୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୋଟିଫିକେସନ୍ ମୁଁ ଆପଣଙ୍କୁ ମୋ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।